ଭାଇମାନେ ଦେଖ ଟିକେ କି ସିନ୍, ପୁରା ପାହାଡ଼ ପାହାଡ଼ ପୁରା ଧୂଆଁ ଧୂଆଁ ହେଇଯାଇଛି ଏ ବାଦଲ ପାଇଁ। ବର୍ଷା ଟାଇମ୍ରେ ଏ ଜାଗାକୁ ଆସିବାର ଗୋଟେ ମଜା ଅଲଗା ପ୍ରକାର। ଆଉ ଆମେ ଆଉ କିଛି ସମୟ ପରେ ମାନେ ପହଞ୍ଚିବା ଚାଉଳ ଭିଜା ୱାଟରଫଲ୍ ପାଖରେ। ଆଉ ସେଇଠି ପହଞ୍ଚିଲା ପରେ ମୁଁ ଆପଣଙ୍କୁ ଦେଖେଇବି ସେ ଚାଉଳ ଭିଜା ୱାଟରଫଲ୍ର ସିନ୍। ନମସ୍କାର ଭାଇମାନେ, ଜୟ ଜଗନ୍ନାଥ। ଆପଣଙ୍କୁ ପୁଣି ଥରେ ସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଅଭିଳାଷୀ ସେନାକୁ। ଆଉ ଆଜି ଆମେ ଯିବା ମୟୂରଭଞ୍ଜର ଏକ ୱାଟରଫଲ୍କୁ, ଯାହାର ନାଁ ହେଉଛି ଚାଉଳ ଭଜା ୱାଟରଫଲ୍। ମାନେ ଇଏ ଯେଉଁ ଚାଉଳ ଭିଜାଟା ଆଗରେ ପଡ଼ିବ ତ? ପୁରା ଆଗରେ ପଡ଼ିବ ତ? ହଁ। ଏଇଠି ଚାଉଳ ଭିଜାଟା କୋଉ ପଟେ ପଡ଼ିବ? ଏଇ ଲାଇନ୍ରେ ପୁରା? ହଁ। ଚାଉଳ ଭିଜା ୱାଟରଫଲ୍ଟା ଝର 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 ଏଇ ଲାଇନ୍ରେ ତ? କାର୍ ଯିବ ନା? କାର୍ ଯାଇପାରିବ ତ ପୁରା ନା ଆଗରେ ରଖିବାକୁ ପଡ଼ିବ? ସେ ଆଗରେ ସ୍କୁଲ ପାଖରେ, ସ୍କୁଲ ପାଖରେ ସେଠି ଗାଡ଼ି ରଖି ଯିବାକୁ ପଡ଼ିବ। ଆମେ ନା ଗାଡ଼ି ପାର୍କିଂ କରିବା ଏଇଠି। ପଛକୁ ଆସୁନ ବାବୁ, ଏଇଠି ଏମିତି ବୁଲେଇକି ରଖିପାରିବା? ହଁ। ଆଉ ଆମେ ଏବେ ମାନେ ଗାଡ଼ି ପାର୍କିଂ କଲୁ, ତାପରେ ଏବେ ଆମେ ଯିବୁ ଚାଉଳ ଭିଜା ୱାଟରଫଲ୍। ଏଇଠି ଗୋଟେ ବ୍ରିଜ୍ ପାଖରେ ଆମେ ଏବେ ମାନେ ପହଞ୍ଚିଲୁ। ଆମକୁ ପୁରା ଯିବାକୁ ପଡ଼ିବ ସେଇ ସିଧା ପୁରା ରାସ୍ତା। ବଙ୍ଗାଳୀ ଡାହି ନୂତନ ପ୍ରାଥମିକ ବିଦ୍ୟାଳୟ। ଏ ସ୍କୁଲ ପାଖରୁ ସିଧା ଗୋଟେ ବାଟ ଯାଇଛି ଚାଉଳ ଭିଜା ୱାଟରଫଲ୍ ପାଖକୁ। ଭାଇମାନେ, ଇଏ ଯେଉଁ ଭଳିଆ ରାସ୍ତା ହେଇଛି ତ ଖାଲି ପାଦରେ ଯିବାଟା ହିଁ ଭଲ।
ପୁରା ମାଟିଆ କଲର ହେଇଯିବ।
ଚପଲ କାଢ଼ିକି ଆମକୁ ଯିବାକୁ ପଡ଼ୁଛି। ଇଏ ପୁରା ମାନେ କାଦୁଅ ରାସ୍ତା। ଧୀରେ ଧୀରେ ଯାଅ। ଭାଇମାନେ, ଦେଖୁଛୁ ତ କୋଉ ଭଳିଆ ରାସ୍ତାରେ ଆମେ ଆସୁଛୁ? ପୁରା କାଦୁଅ ହେଇଯାଇଛି। କାଦୁଅ ଭିତରେ ପୁରା ଏତିକି ଏତିକି ମାନେ କାଦୁଅ ଭିତରେ ଆମେ ପଶିକି ଆସୁଛୁ।
ଦେଖିପାରୁଥିବେ ଆମେ କିଭଳି ରାସ୍ତାରେ ଚାଲି ଚାଲି ଯାଉଛୁ। ଆର ସାଇଡ୍, ଆର ସାଇଡ୍।
ଓ ଭାଇମାନେ, ଦେଖ କି ସିନ୍! ପୁରା ହିଲ୍ ଷ୍ଟେସନ, ପୁରା ହିଲ୍ ଷ୍ଟେସନ ଭ୍ୟୁ। ଭାଇମାନେ, କୋଉ ଭଳିଆ ରାସ୍ତାରେ ଆମେ ଆସୁଛୁ ଦେଖୁଛ? ପୁରା ଦି ସାଇଡ଼୍ ଜଙ୍ଗଲ ଆଉ ମୋର ଏ ସାଇଡ଼୍ ପୁରା ପାହାଡ଼। ଆଉ ଆଜି ବର୍ଷା ଟାଇମ୍ ବୋଲି କେହି ଏତେ ଲୋକ ବି ଆସିନାହାନ୍ତି। ଆମେ ମାତ୍ର ଚାରି ପାଞ୍ଚଟା ଲୋକ ଆଉ ପାଖରେ ଲୋକାଲ୍ ଲୋକ ପିଲା ଦୁଇଟା, ଛୋଟ ପିଲା ଦୁଇଟାକୁ ଆମେ ନେଇଛୁ। ଆଗକୁ ବଢ଼ୁଛୁ, ଦେଖିବା ଆହୁରି କେତେ ବାଟ ଅଛି। ପହଞ୍ଚିଲା ପରେ ଦେଖିବା ସେ ଜାଗାର ଭ୍ୟୁ, ଚାଉଳ ଭଜା ୱାଟରଫଲ୍ ଏ ବର୍ଷା ଦିନେ କେମିତି ଅଛି ଆମେ ଦେଖେଇବା ଆପଣଙ୍କୁ। ଆଉ ଚାଲ ଚାଲ ଭାଇମାନେ। ଭାଇ ଦେଖ, ଇଏ କି ରାସ୍ତା, ପୁରା କେତେ ଜୋରରେ ପାଣି ବୋହି ଯାଉଛି। ଏଠି ଲାଗୁଛି ଯିଏ ଏଇଠି ତଳେ ପଡ଼ିବ, ସିଧା ଆମ କାର୍ ଯେଉଁଠି ପାର୍କିଂ ହେଇଛି ସେଇଠି ମାନେ ବାହାରିବ ବୋଧେ।
ଆହୁରି କେତେ ବାଟ ଅଛି କେଜାଣି? ଆମେ ତ ପାଖାପାଖି 1.5 କିଲୋମିଟର ଭଳିଆ ଚାଲିକି ଆସିଲୁଣି ବୋଧେ ମୋତେ ଲାଗୁଛି। ଯିବା, ଆହୁରି ଆଗକୁ ଦେଖିବା। ଓ ଭାଇ, ଏ କେଉଁ ଭଳିଆ ଇଏରେ ଯିବାକୁ ପଡ଼ିବ ଦେଖ। ଦେଖିକି ଏଇଠୁ ଓହ୍ଲେଇବାକୁ ପଡ଼ିବ। ଯାଇ ହବ? ଏ ଭାଇ, ଏଇ ବାଡ଼ିରେ ଆମେ ଯିବା। ଏଟା ଟାର୍ଜନ ଭାଇ। ମାନେ ସେପଟେ ପୁରା ଯିବାକୁ ପଡ଼ିବ। ସେପଟେ ଆପଣ ଗଲେ ପୁରା ଚାଉଳ ଭଜା ୱାଟରଫଲ୍ର ମେନ୍ ପଏଣ୍ଟ ମାନେ ପାଇପାରିବେ। କିନ୍ତୁ ଯେତିକି ଜୋରରେ ଆଜି ମାନେ ବର୍ଷା ହେଇଛି, ପୁରା ପାଣି କେତେ ଜୋରରେ ମାନେ ବହି ଆସୁଛି ଆପଣ ଦେଖନ୍ତୁ। ସେଥିପାଇଁ ସେପଟେ ଯିବାଟା ବିପଦ ରହିବ। ଆଉ ସେଇଠି ପୁରା ଖାଲୁଆ ଏରିଆ ବି ଅଛି, ଆଉ ଗଲେ କିଏ କୁଆଡ଼େ ଭାଇ ମାନେ ଭାସିବ, କିଛି ମାନେ ଠିକ୍ ନାହିଁ। ଦେଖ, ମୋ ପଛରେ ଟିକେ ମାନେ ଭ୍ୟୁ ଦେଖ, କେତେ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ। ଏଇଠି ଆମେ ଯିବା ଏବେ ତଳକୁ, ତଳେ ଗାଧେଇବା ଆଉ ଗାଧେଇବାର ମଜା ନେବା ଚାଉଳ ଭଜା ୱାଟରଫଲ୍ର। ଦେଖିକି ଦେଖିକି। ଭାଇମାନେ, ଏ ଜୋରେ ଜୋରେ ପାଣି ଆସୁଛି ଆଉ ଉପରକୁ ଯିବା ପାଇଁ ମାନେ ବିପଦ ରହିବ। ଆଉ ଭାଇମାନେ, ବହୁତ ଜୋରେ ମାନେ ପାଣି ବହୁଛି, ସେଥିପାଇଁ ଆମେ ଯାଇପାରୁନୁ। ଆମର କିନ୍ତୁ 2 ଜଣ ସାହସୀ ଲୋକଙ୍କୁ ଆମେ ପଠଉଛୁ ଉପରକୁ, ଆଉ ସେମାନେ ଯାଇକି ଦେଖିକି ଆସିବେ। ଏ କ'ଣ ଯିବ ତ? ଏ ଯାଇପାରିବ ତ? ଯାଇପାରିବ? ଆଉ ଆମେ ତ ଯାଇପାରିଲୁନୁ, ଆମ ଟିମ୍ଟାକୁ ପୁରା ପଠେଇଲୁ ସେପଟୁ, ସେମାନେ ଯାଇକି ଆସିବେ। ଦେଖିବା ସେପଟ ଭ୍ୟୁ କେମିତି ଅଛି। ସେମାନେ ଯାଇକି ରେକର୍ଡ଼ିଂଟା ମାନେ କରିକି ଆଣନ୍ତୁ, ଆଣିକି ଆସିଲା ପରେ ଆମେ ଦେଖିବା।
ପୁରା ତୁମେ ଟିକେ ଯାଅ, ମୁଇଁ ଟିକେ। ହ୍ୟାଲୋ ବ୍ରୋ, ଆଉ କେତେ ବାଟ ଯିବା?
ଆଉ ସେଇଠି ହଁ କାଇଁ ଉପରେ ଏତେ ଉପରକୁ ଯିବାନି, ବହୁତ ବାଟ ହେଇଯିବ।
ହେଇଯିବ ସାର୍ ଜି।
ଆଉ ଚାଉଳ ଭଜା ୱାଟରଫଲ୍ ଆମେ ଆପଣଙ୍କୁ ଦେଖେଇ ପାରିବୁନୁ, କାହିଁକିନା ସେପଟକୁ ଆଉ ଆଗକୁ ଯାଇହେବନି। ଆଉ ଯାହା ଏଇଠି ଆମେ ଗାଧେଇକି ଅଳ୍ପ ସମୟ ରହିକି ଆମେ ପଳେଇବା, କାହିଁକିନା ବର୍ଷା ବି ଉଠେଇଲାଣି। ଆଉ ଦିନ ଆମେ ଆଉ ଥରେ ଆସିବା, ଗୋଟେ ଶୀତ ଦିନ ଆସିବା ପୁରା, ଯେଉଁଟାକି ଉପରକୁ ଯିବା, ସେ ଯେଉଁ ପାଣି ପଡ଼ୁଛି ସେଇ ଭ୍ୟୁଟା ଆମେ ଆପଣଙ୍କୁ ଦେଖେଇବୁ।
ଭାଇମାନେ, ଆମେ ଯେଉଁ ଆଜି ଆସିକି ବି ଏତିକି ବାଟ ବି ମାନେ ପହଞ୍ଚୁ, ଖାଲି ଏ ଆମର କୁନି କୁନି ଭାଇମାନଙ୍କ ପାଇଁ। ଆଉ ଯାଉ, ୟାଙ୍କ ପାଇଁ ଆମେ ଏତିକି ବାଟ ଆସିପାରିଲୁ। ଆଉ ଆମେ ଏଇନା ରିଟର୍ନ କରିଦେବୁ। ଆଉ ତ ବେଶୀ ଉପରକୁ ଯାଇ ହେଲାନି। ଆଉ ନେକ୍ସଟ ଟାଇମ୍ ଆମେ ପୁଣି ଆସିବୁ ନଭେମ୍ବର କି ଡିସେମ୍ବରକୁ। ସେଇ ଟାଇମ୍ରେ ଆସିଲେ ପୁରା ୱାଟରଫଲ୍ ପଏଣ୍ଟ ପାଖକୁ ଆମେ ଯିବୁ। ଆଉ ସେଇ ଟାଇମ୍ରେ ମୁଁ ଆପଣଙ୍କୁ ଦେଖିବି ଚାଉଳଭଜା ୱାଟରଫଲ୍ର ପୁରା ଭ୍ୟୁ। ଆଉ ତାହେଲେ ଏବେ ରିଟର୍ନ କରିଦେବା, ବର୍ଷା ଉଠିଲାଣି ଆଉ ପାଣିର ସ୍ରୋତ ବି ବହୁତ ଜୋର ଆସିଲାଣି। ତାହେଲେ ଆଜି ପାଇଁ ଭିଡ଼ିଓଟା ଏତିକିରେ ଥାଉ। ପୁଣି ଦେଖାହେବ ନୂଆ ଭିଡ଼ିଓ ସହିତ ନୂଆ ବ୍ଲଗ୍ରେ। ସେତିକି ଦିନ ଯାଇ ଆପଣମାନେ ସମସ୍ତେ ଥାଆନ୍ତୁ ଭଲରେ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ। ଏଇନା ଆମର ପ୍ରସ୍ତୁତ ଚାଲିଛି ମାଛ ଧରିବା ପାଇଁ। କ'ଣ ଦଳା ଦଳି ସବୁ ଚାଲିଛି। ତା ସହିତ ଆମର ଅଛି ଏଇଠି ଫିସିଂ କିଟ୍ଟା। ଆଉ ଦେଖିବା କୋଉ ପ୍ରକାର ମାଛ ଏଇଠି ସବୁ ଲାଗୁଛନ୍ତି। ମାଛ ଲାଗିବ ଆଜି? ଦେଖିବା, ପକେଇବା ଆଉ ମାଛ ଯଦି ଲାଗୁଛି କି ନାହିଁ ଦେଖିବା।
ଭାଇମାନେ, କିନ୍ତୁ ଦୁଃଖର ବିଷୟ, ଗୋଟେ ବି ମାଛ ଆମେ ଧରିପାରିଲୁନୁ।